ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 10 ତାରିଖ ବୁଧବାର। ଆଷାଢ଼ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ଚତୁର୍ଥୀ ତିଥି ଅଛି ଦିନ 7ଟା 52 ପର୍ଯ୍ୟନ୍ତ, ତାପରେ ହେଇଯିବ ପଞ୍ଚମୀ। ଇନ୍ଦ୍ରଦ୍ୟୁମ୍ନରେ ମଘା ପଞ୍ଚମୀ ସ୍ନାନର ଯୋଗ ଆଜି ଅଛି। ନବଦିନ ଯାତ୍ରାର ଚତୁର୍ଥ ଦିବସ ମଧ୍ୟ ଆଜି ଅଛି। ଆଜି ହେଉଛି ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟ ସମୟ ପୂର୍ବରୁ ହୁଏ ନାହିଁ, ଆମେ ଏଇଟା ନିଶ୍ଚିତ ରୂପେ ଜାଣିବା। କିନ୍ତୁ ଆଜି କ'ଣ ଅଛି ଦିନର ଭଲ ମନ୍ଦ ନା, କର୍କଟ ରାଶିର ଘାତବାର ଅଛି ଆଉ ରାହୁ କାଳ ଅଛି ଦିନ 11ଟା 52ରୁ 1:31 ପର୍ଯ୍ୟନ୍ତ। ଯଦି ଆମେ ଦେଖିବା ଶୁଭାଶୁଭ କର୍ମ, 7ଟା 52 ପରେ 10ଟା 10 ଭିତରେ ମଘା ନକ୍ଷତ୍ରରେ ପାଣିଗ୍ରହଣ ବିବାହ ହେଇପାରିବ ଦିନରେ। ଆଉ ଯଦି ଆମେ ଆଜି ପ୍ରଥମ ରଜ ଦର୍ଶନ କିଏ ହେଉଛନ୍ତି, ମୃତାହତ ହେଲେ ଆଜି ଭଲ ଅଛି। ଯଦି ପ୍ରଥମ ରଜ ଦର୍ଶନ କାହାର ହେଉଛି, 5 ମାସ ଗଣ୍ଡଦୋଷ ଲାଗିବ। ଦିନ 10ଟା 15 ପରେ 7 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ନିଶ୍ଚିତ ରୂପେ ତା'ର ପ୍ରତିକାର ହେଇପାରିବ। ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ମୂଳା ଆଉ ବେଲ ଏ ଦୁଇଟା ଯାକ ନ ଖାଇଲେ ଆମ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, କୌଣସି କାମ ସମୟ ପୂର୍ବରୁ ହୁଏ ନାହିଁ। ଆପଣଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ କହିବି। ଅନେକ ଲୋକ କହନ୍ତି ମୋର କାହିଁ ଏଇଟା ହେଇଯାଉନି, ମୋର କାହିଁ ସେଟା ହେଉନି। ସମୟ ପୂର୍ବରୁ ଆଜ୍ଞା କୌଣସି କାମ ହୁଏନି। ଆପଣ ଦେଖିବେ ଗୋଟିଏ ଗର୍ଭରେ ସନ୍ତାନଟିଏ ରହିଛି, 9 ମାସ ପୂର୍ବରୁ ହେବା ପୂର୍ବରୁ କ'ଣ ପିଲାଟିଏ ବାହାରି ପାରିବ ନା? ସମୟ ପୂର୍ବରୁ ମା ଯଦି କହିବ ମୁଁ ସହିପାରୁନି, ସେମିତି ହେବ ନାହିଁ। ଆପଣ ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଗଛଟିଏ ଲଗେଇଛନ୍ତି, ଦୈନିକ ପାଣି ଦେଉଛନ୍ତି। ଗଛରେ କ'ଣ ଦୈନିକ ପାଣି ଆଉ ଖତ ଆଉ ସାର ଦେଉଛନ୍ତି ବୋଲି ମଝିରେ ମଝିରେ ଆପଣ କହିବେ ସମୟ ପୂର୍ବରୁ ଗଛ ଫଳୁ କଲେ ଅସମ୍ଭବ। ଠିକ୍ ଯେଉଁ ମୌସୁମୀ ଆସିଲେ ଠିକ୍ ସମୟରେ ଫଳ ଫଳିବ। ଆପଣ କହିବେ ଯେ ପଣସ ଆପଣ ଅଲଗା ଦିନେ ଶୀତ ଦିନେ ପଚେଇ ଦିଅନ୍ତୁ, ତାହା ସମ୍ଭବ ନୁହଁ। ଯେଉଁ ସମୟରେ ଆପଣ ଯେତେ ପାଣି ଦିଅନ୍ତୁ, ଯେତେ ଖତ ଦିଅନ୍ତୁ, ଯେତେ ସାର ଦିଅନ୍ତୁ, ଯେମିତି ଗଛରେ ତା'ର ମୌସୁମୀ ନ ଆସିଲେ ସେଥିରେ ଫଳ ଫଳେ ନାହିଁ, ଠିକ୍ ପ୍ରତ୍ୟେକ ମଣିଷ ସମୟ ପୂର୍ବରୁ କୌଣସି କାମ ହେଇପାରେ ନାହିଁ। କିନ୍ତୁ ତାକୁ କ'ଣ କରିବାକୁ ପଡ଼ିବ ନା, ଧୈର୍ଯ୍ୟ ରୂପକ ଗୋଟିଏ ଏମିତି ଚାବିକାଠି ଅଛି, ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ସମୟ ଆସିଲେ ଅଟୋମେଟିକ୍ ସେ କାମ ସଫଳ ହେବ ହିଁ ହେବ। ଅନେକ ଲୋକ ସମୟ ପୂର୍ବରୁ ଅଧୈର୍ଯ୍ୟ ହେଇଯାଆନ୍ତି, ଯାହାଫଳରେ ସମୟ ସେମାନଙ୍କୁ, ସମୟର ଚକ ସବୁବେଳେ ଆଜ୍ଞା ବୁଲୁଛି, କିଏ ପଡ଼ିଯିବ ତ କିଏ ଉଠିବ। ସମୟକୁ ଅପେକ୍ଷା କରନ୍ତୁ। ମନେ ରଖନ୍ତୁ, ଗଛରେ ଦିନ ପାଣି ଦେଉଥିଲେ ଠିକ୍ ସମୟରେ ଫଳେ, ମୁଁ ଧୈର୍ଯ୍ୟ ଧରିଥିଲେ ଠିକ୍ ସମୟରେ ନା ତା'ର ଉପଯୁକ୍ତ କାମ ଆପଣ ସଫଳ ପାଇବେ। ସମୟ ପୂର୍ବରୁ କେବେ ଅଧୈର୍ଯ୍ୟ ହୁଅନ୍ତି ନାହିଁ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ନା, ମେଷ ରାଶିରେ ଚକ୍ଷୁ ପୀଡ଼ା, ଆଖିରେ ଯନ୍ତ୍ରଣା ହେଇପାରେ ଆପଣଙ୍କର। ବୃଷ ରାଶିରେ କ୍ଲେଶ ବୃଦ୍ଧି, ମତାନ୍ତର ମନାନ୍ତର ହେଇପାରେ। ମିଥୁନ ରାଶିରେ ସ୍ୱାସ୍ଥ୍ୟ ରକ୍ଷା, ଶରୀର ପକ୍ଷେ ଆପଣ ସଚେତନ ହୁଅନ୍ତୁ, ସ୍ୱାସ୍ଥ୍ୟ ରକ୍ଷାର ଯୋଗ ଆଜି ଆପଣଙ୍କର। କର୍କଟ ରାଶିରେ ଆଜି ବ୍ୟୟ ବୃଦ୍ଧି, କେଉଁଠି ଆପଣଙ୍କର ଆଜି ଅଯଥା ବ୍ୟୟ ହେଇପାରେ। ସିଂହ ରାଶିରେ ସୁଗନ୍ଧ ଦ୍ରବ୍ୟ ଲାଭର ଯୋଗ ଅଛି। କନ୍ୟା ରାଶିରେ ମନସ୍ତାପ, ଟିକେ ମନ ଦୁଃଖ ହେଇପାରେ। ମଣିଷ ଯେହେତୁ ଆମେ ଭଲ ଆଉ ମନ୍ଦ ଦୁଇଟା ଯାକ ଯେହେତୁ ଆମେ ଅନୁଭବ କରନ୍ତି, ଆମ ପାଖରୁ କୌଣସି ଜିନିଷ ଚାଲିଗଲେ, କୌଣସି ଜିନିଷ ହଜିଗଲେ, କୌଣସି ଦୁଃଖ ପାଇଲେ ଆମର ମନସ୍ତାପ ବଢ଼ିଯାଏ। କୋସିସ କରିବା, ଚେଷ୍ଟା କରିବା, ଆମେ ଧୈର୍ଯ୍ୟକୁ ଅପେକ୍ଷା କରିବା, ଧୈର୍ଯ୍ୟ ଧରି ଅପେକ୍ଷା କରିବା। ନିଶ୍ଚିତ ନିଶ୍ଚିତ ଯେଉଁ ସମୟରେ ଆମର କାମ ହେବା କଥା, ସମୟ ପୂର୍ବରୁ କିଛି ବି ହେବନି, ସମୟ ପରେ ହିଁ ତାହା ନିଶ୍ଚିତ ହେବ। ତୁଳା ରାଶିରେ ବନ୍ଧୁ ମିଳନର ଯୋଗ ଅଛି। ବିଛା ରାଶିରେ ଭ୍ରମଣରେ ଖୁସି ଅଛି, ହୁଏତ ଆଜି କାଳିଆ ପାଖକୁ ଯାଇପାରନ୍ତି, ଭାରି ଖୁସି ଅନୁଭବ କରିପାରନ୍ତି। ଧନୁ ରାଶିରେ ଆୟ ବୃଦ୍ଧି। ମକର ରାଶିରେ ଆଘାତ ପ୍ରାପ୍ତ। କୁମ୍ଭ ରାଶିରେ ଆପଣଙ୍କ କର୍ମରେ ଆପଣ ଆଜି ବହୁତ ଖୁସି ହେବେ। ଏମିତି କର୍ମ ଯେଉଁଟାକି ଆପଣ ଖୁସି ହେବା ସହିତ, ଦର୍ଶକ ବନ୍ଧୁ, ମଣିଷ ଜାଣିଛି କ'ଣ ଭଲ କ'ଣ ମନ୍ଦ। ଯେତେବେଳେ ନିଜେ ଗୋଟିଏ ଭଲ କାମ କରନ୍ତି, ମନ ପୁରା ଗଦଗଦ ହେଇଯାଏ, ମୁଁ ବଢ଼ିଆ କରିଛି। ନିଜେ ଯେତେବେଳେ ଖୁସି ହୁଅନ୍ତି, ପିତାମାତା ମଧ୍ୟ ଖୁସି ହୁଅନ୍ତି, ଆମର ପିତୃପୁରୁଷ ଖୁସି ହେବା ସହିତ ଦେବତା ମଧ୍ୟ ଖୁସି ହୁଅନ୍ତି। ଯିଏ ଅନ୍ୟକୁ ସୁଖ ଦେଇଥାଏ, ଭଗବାନ କହିଲେ ମୁଁ ତାକୁ କେବେ ତା ଆଖିରେ ଲୁହ ଦେଖେନି। ଯିଏ ଅନ୍ୟକୁ କନ୍ଦାଏ, ସେ କେବେ ବି ମୋ ପାଖରେ ଖୁସି ମାଗିଲେ ମୁଁ ତାକୁ ଦିଏନି। ଦର୍ଶକ ବନ୍ଧୁ, ନିଶ୍ଚିତ ଏହା ସତ୍ୟ। ମୀନ ରାଶିରେ ବନ୍ଧୁରେ ଆଦର, ବନ୍ଧୁ ଆଜି ଆପଣଙ୍କୁ ଭଲ ପାଇବେ, ଆଦର କରିବେ। ଇଏ ଥିଲା 12ଟି ରାଶିର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତି ଗୀତକୁ।